ଭଲ ସବୁବେଳେ ଭଲ। ତେଣୁ ଭଲ ଲୋକଙ୍କୁ ସବୁବେଳେ ଲୋକେ ସମ୍ମାନ ଜଣାଇଥାନ୍ତି। ସେ ଠିକାଦାର ହେଉ କିମ୍ବା ଶ୍ରମିକ ଅଥବା ସହକର୍ମୀ କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କ ମଧ୍ୟରେ ଭଲ ଲୋକଙ୍କ ପାଇଁ ସମ୍ମାନ ରହିଥାଏ। ସେହିପରି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ନାଲକୋ ସାନିଟେସନ ବିଭାଗର ଅଧିକାରୀ କୁମାର ସିଂ ଖୁଡ଼ା। ଚଳିତ ମାସରେ କୁମାର ସିଂ କାର୍ଯ୍ୟକ୍ଷେତ୍ରରୁ ଅବସର ନେବେ। ଏହି ଅବସରରେ ସାନିଟେସନ ବିଭାଗରେ କାର୍ଯ୍ୟରତ ସମସ୍ତ ଶ୍ରମିକ, ଠିକାଦାର, କର୍ମଚାରୀ ଏବଂ ସହକର୍ମୀମାନେ ଏକ ଭୋଜି ମାଧ୍ୟମରେ ଶ୍ରୀଯୁକ୍ତ କୁମାର ସିଂଙ୍କୁ ସମ୍ବର୍ଦ୍ଧନା ଦେବା ସହ ତାଙ୍କର ଲୋକପ୍ରିୟତା, ଶ୍ରମିକମାନଙ୍କ ପ୍ରତି ଶ୍ରଦ୍ଧାଭାଜନ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବନ୍ଧୁ ଶବର, ସଞ୍ଜୀବ ଗୌଡ଼, ଡମ୍ବୁ ଗୌଡ଼, ପ୍ରଭାତ କୁମାର ପଟ୍ଟନାୟକ ପ୍ରମୁଖଙ୍କ ସହ ବିଭାଗୀୟ ଶ୍ରମିକ ଏବଂ କର୍ମଚାରୀମାନେ ପରିଚାଳନା କରିଥିଲେ।
ସାନିଟେସନ ଡିପାର୍ଟମେଣ୍ଟ ତରଫରୁ ସମସ୍ତଙ୍କୁ ସମାନ ଭାବରେ, ସମାନ ନଜରରେ ରଖି ସମସ୍ତଙ୍କୁ ଏଠାରେ ଡକା ହେଲା। ସୁନ୍ଦର ଭାବରେ ଖାଦ୍ୟର ପରିବେଷଣ ମଧ୍ୟ କରାଗଲା। ତତ୍ ସଙ୍ଗେ ସଙ୍ଗେ ଯେଉଁ ସାର୍କୁ ଆମେ ପାଇଛୁ ଆଜି, ସେ ସାର୍ ଅଳ୍ପ ଦିନ ପରେ ସେ ଆମଠାରୁ ରିଟାୟାରମେଣ୍ଟ ହେଇ ଚାଲିଯିବେ। କିନ୍ତୁ ଏହା ପୂର୍ବରୁ ଆମକୁ ଯେଉଁ ପ୍ରକାର ସେ ସହଯୋଗ ସାହାଯ୍ୟ କରିଛନ୍ତି, ପ୍ରେମ ସହିତ ଯେଉଁ କଥାବାର୍ତ୍ତା କରୁଥିଲେ ଆଉ କାମ ମଧ୍ୟ ହାସିଲ କରି ନେଉଥିଲେ, ଏଭଳିଆ ଆଗାମୀ ଦିନରେ ଯେଉଁ ଅଫିସର ଆଇଲେ ମଧ୍ୟ ସେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିବ ଆମେ ତ ଜାଣିନୁ। ସେ ମଧ୍ୟ ଆମକୁ ପ୍ରେମ କରିବେ ବୋଲି ଆମେ ଆଶା କରୁଛୁ ଆଉ କାମ ମଧ୍ୟ ସୁନ୍ଦର ଭାବରେ ହେବ ବୋଲି ଆମେ ବିଶ୍ୱାସ କରୁଛୁ।